ଆଜିଠାରୁ ଆରମ୍ଭ ହୋଇଥିବା କଳାହାଣ୍ଡି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ନେଇ ଗଜପତି ଜିଲ୍ଲାରୁ ଏକ କ୍ରିକେଟ ଟିମ୍ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା ଖେଳ ପଡ଼ିଆରେ 3 ଦିନ ଧରି ଅଭ୍ୟାସ ଜାରି ରଖିଥିଲେ ଏବଂ କ୍ରିକେଟ ଟିମ୍କୁ ରହିବା, ଖାଇବା ଏବଂ ଯିବା ଆସିବା ଭଳି ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା, ଯାହାକୁ ନେଇ ସେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନ୍ୟପଟେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ତଥା ରାଜ୍ୟ ଯୁବ ବିଜେଡି ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଭବିଷ୍ୟତରେ ଆଗକୁ ବଢ଼ିବା ନିମନ୍ତେ ଯାହା ବି ଆବଶ୍ୟକ ପଡ଼ିବ, ସେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ହେଉଛି ଜ୍ଞାନରଞ୍ଜନ ଜେନା। ମୁଁ ଆମକୁ ଆସିକି ଏଇଠି 3 ଦିନ ହେଲାଣି। ଏଇଠି one of the best faculties ଅଛି। ସବୁଠୁ ପଭିଲିୟନ୍ ସବୁଠୁ ଭଲ ଅଛି। ପଭିଲିୟନ୍ରେ ଏସି ଲାଗିଛି। ଓଡ଼ିଶାର ଟେମ୍ପରେଚର୍ ତ ଆପଣ ଜାଣିଛନ୍ତି, ବହୁତ କଷ୍ଟ ଅଛି ଖେଳିବା ପାଇଁ। କିନ୍ତୁ ଯେଉଁ ଟାଇପ୍ର ପଭିଲିୟନ୍ ଦିଆହେଇଛି ଆମକୁ, ଯେଉଁ ଫେସିଲିଟିସ୍ ଦିଆହେଇଛି, ଟର୍ଫ ହେଇଯାଉ, ଲସ୍ ଗ୍ରୀନ୍ ଗ୍ରାଉଣ୍ଡ ହେଇଯାଉ, ଯେଉଁଟା ବି ଦିଆହେଇଛି, ସେଇଟା ସବୁ A1 ଅଛି। ଇଣ୍ଡିଆରେ ତ ଚାରି ସବୁ ଜାଗାରେ ବୁଲିକି ଆମେ ଖେଳି ସାରିଛୁ, କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଉଛି କି ଏଇଠି ଯେଉଁ ଫ୍ୟାକାଲ୍ଟି ଦିଆହେଇଛି, ଯେଉଁଟା ଭୁବନେଶ୍ୱରରେ ଅଛି ଏବେ ଯାଏଁ, ସେଇଟା one of the best faculties ଅଛି। ତ ସେଇଟା ପାଇଁ ମୁଁ ସାର୍ଙ୍କୁ, ଯେଉଁ ବି ଫ୍ୟାକଲ୍ଟି ଅଛି, ତାଙ୍କୁ ଧନ୍ୟବାଦ କରୁଛି କି ଆମର 3 ଦିନ ଯେଉଁ ଏଇଠି ଆମେ ବସିକି ରହିକି ଖେଳିଛୁ, ସେଇଟା ୱାନ୍ ଅଫ୍ the best. କାଲି ଆମେ ସନ୍ଧ୍ୟାରେ ଯାଇଥିଲୁ ମିଶିବା ପାଇଁ। Sir one of the best speaker କହିପାରିବେ। ଯେତିକି ମୋଟିଭେସନ୍ ସାର୍ କାଲି ଦେଇଛନ୍ତି ଆମମାନଙ୍କୁ, ଆଉ ଆମକୁ ଆଗକୁ ସେଗୁଡ଼ା ସବୁ ହେଲ୍ପ ହେବ। ଆଉ ଆମ ଏରିଆରୁ କିଏ ଯଦି ଆସିକି ଏତେ ବଡ଼ ଏମ୍ପାୟାର ଛିଡ଼ା କରିଛନ୍ତି, ତ ଆମେ ବି ଚାହିଁବୁ କି ଆମ ଯେଉଁ life time career ଯେଉଁଟା ବି କହିପାରିବେ, ସେଇଟା ବହୁତ ଭଲ ଆସିବ। ସବୁ କ୍ରିକେଟର ମାନଙ୍କର ତ ଗୋଟେ ହିଁ ଲକ୍ଷ୍ୟ, ସମସ୍ତେ ଖେଳିବା ପାଇଁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାରେ ସେତେ ଫ୍ୟାକଲ୍ଟି ଫେସିଲିଟିସ୍ ନାହିଁ। ହୋପଫୁଲି ଆମର ଏଇଠି ଗୋଟେ ନୂଆ ଏକାଡେମୀ ଟାଇପ୍ ହେଇଛି, ଯେଉଁଟାକି ୱାନ୍ ଅଫ୍ the best କହିପାରିବେ। ନେଟ୍ସ ଅଛି, ଆଉଟଡୋରରେ ଦୁଇଟା ନେଟ୍ସ ଲାଗିଛି, ଗୋଟେ ଟର୍ଫ ଅଛି, ଆଷ୍ଟ୍ରୋ ଅଛି, ଲାଇଟ୍ସ ଲାଗିଛି ସାର୍। ତାପରେ ଲସ୍ ଗ୍ରୀନ୍ ଗ୍ରାଉଣ୍ଡ ଅଛି, ବଡ଼ ଗ୍ରାଉଣ୍ଡ ଅଛି, ଯେଉଁଟାକି ଭୁବନେଶ୍ୱରରେ ଆଉ କେଉଁଠି ନଥିବ ବୋଧେ। ଆମମାନେ ଆସିଥିଲୁ ପୁରା ସ୍କ୍ୱାଡ଼ ସାର୍, 18 ଜଣ ମ୍ୟାନେଜରକୁ ମିଶେଇକି। ସାର୍, ଆମର ରହିବା, ଖାଇବା, ପିଇବା ସବୁ ସାର୍ ଦେଇଛନ୍ତି, ଡାଇରେକ୍ଟର ସାର୍ ଦେଇଛନ୍ତି। ତ ଆମେ ଥ୍ୟାଙ୍କଫୁଲ୍ କରିବାକୁ ଚାହୁଁଛୁ ବହୁତ ତିରୁପତି ସାର୍, ରୂପେଶ ସାର୍ଙ୍କୁ। ତାପରେ ସାର୍, ଆମର ଆସିଛନ୍ତି ଯେତିକି ସବୁ ଖାଇବା, ପିଇବା, ରହିବା ସବୁ କିଛି ପ୍ରୋବ୍ଲେମ୍ ଅଭାବ କିଛି ହେଇନି ସାର୍, ସବୁ ଭଲ ଭାବରେ ଯାଇଛି।
ମୋ ନାଁ ଅଭିଜିତ ପାଢ଼ୀ। ମୁଁ ପାରଳାଖେମୁଣ୍ଡିର ବାସିନ୍ଦା। ଫରେଷ୍ଟ ଗେଟ୍ ପାଖରେ ମୋ ଘର। ହାଇଟେକ୍ ପ୍ଲେ ଗ୍ରାଉଣ୍ଡ ବହୁତ ବଢ଼ିଆ ଅଛି। ଅଲ୍ ଓଡ଼ିଶାରେ ଗଣି, ମାନେ ଆମେ ଯଦି ଗଣିବା, ଗୋଟେ କି ଦୁଇଟା ଭିତରେ ହାଇଟେକ୍ ପ୍ଲେ ଗ୍ରାଉଣ୍ଡ ଆସିବ। ଟର୍ଫ ୱିକେଟ୍ ଅଛି ଆମର, ଫ୍ଲଡ଼ ଲାଇଟ୍ର ନେଟ୍ସ ଅଛି, ଆମର ପ୍ରାକ୍ଟିସ୍ ପାଇଁ ବି ଅଲଗାରେ ଟର୍ଫ ଅଛି। ବହୁତ ବଢ଼ିଆ ଗ୍ରାଉଣ୍ଡ, ଗ୍ରାସି ଫିଲ୍ଡ ଅଛି। ପେଭିଲିୟନ୍ ବି ଆମର ବହୁତ ବଢ଼ିଆ ଅଛି, ଏସି ପେଭିଲିୟନ୍। ମୁଁ ଆସିଲିଣି ପାଖାପାଖି ୱାନ୍ ଇୟର୍ ପାଖାପାଖି ହେଇଗଲାଣି। ଆଉ ମୁଁ ଆସିକି ଏଇଠି ପ୍ରାକ୍ଟିସ୍ କରୁଛି ରହିକି। ଆଉ ଏବେ ଆମର ଟିମ୍ ଯେହେତୁ କଳାହାଣ୍ଡି କପ୍ ପାଇଁ ଆସିଛନ୍ତି, ସେ ତାଙ୍କ ସହିତ ଆମେ ସବୁ ମିଶିକି ଏଠି ପ୍ରାକ୍ଟିସ୍ କରୁଛୁ ପାଷ୍ଟ 3 ଡେଜ୍ରୁ। ଆମେ ଚେୟାରମ୍ୟାନ୍ ସାର୍ଙ୍କୁ ଯେତେବେଳେ ଗତକାଲି ଦେଖା କଲୁ, ଚେୟାରମ୍ୟାନ୍ ସାର୍ ଆମ ସମସ୍ତଙ୍କୁ ଦେଖିକି ପ୍ରଥମେ ତ ଉତ୍ସାହିତ କଲେ ପିଲାମାନଙ୍କୁ, ଆଉ ଆମମାନଙ୍କୁ ଦେଖିକି ସିଏ ମୋଟିଭେଟ୍ କଲେ। ସିଏ ଆମ ସ୍ୱପ୍ନ ଆଉ ଆମର ଫ୍ୟୁଚର୍ ପ୍ଲାନିଂ ବିଷୟରେ ପଚାରିଥିଲେ। ତ ଆଉ ସିଏ ଏତିକି ଆଶ୍ୱାସନା ଦେଇଛନ୍ତି ଯେ ଯାହାକୁ ବି ଆମ ଇଏରୁ ଯାହା, ଆମ ଟିମ୍ର କି ଇଏରୁ ଯାହାକୁ ବି ଯାହା ଦରକାର, ମାନେ ଫ୍ୟୁଚର୍ ପାଇଁ କି ଆଗକୁ ତାଙ୍କର କ୍ୟାରିୟର ପାଇଁ ଯାହା ଦରକାର, ସିଏ ପୁରା ପର୍ସନାଲି ସିଏ ତାଙ୍କୁ ପୁରା ଏନିଥିଙ୍ଗରେ ସିଏ ହେଲ୍ପ କରିବା ପାଇଁ ରେଡ଼ି ଅଛନ୍ତି। ଆଉ ସିଏ କହୁଛନ୍ତି, ଆମ ପାରଳାଖେମୁଣ୍ଡି ମାଟିର ପିଲା କେମିତି ଉପରକୁ ଉଠିବେ, ପାରଳାଖେମୁଣ୍ଡିର ନାଁ କେମିତି ରଖିବେ, ଗଜପତିର ନାଁ କେମିତି ରଖିବେ, ସିଏ ପାଇଁ ସିଏ ପୁରା ବହୁତ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ପିଲାମାନଙ୍କୁ ନେଇକି ସିଏ ବହୁତ ସପୋର୍ଟିଭ୍ ଅଛନ୍ତି ଆଉ ପିଲାମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ସେ ରେଡ଼ି ଅଛନ୍ତି।
ସେ ମୋ ନାଁଟା ରୋନାଲ୍ଡ ରିଗେନ୍ ବି ସିଂ। ମୁଁ ପାରଳାଖେମୁଣ୍ଡି ଗଜପତିରୁ ବିଲଙ୍ଗ କରୁଛି। ଆମେ ଆସିଥିଲୁ ଆଉ କଳାହାଣ୍ଡି କପ୍ ଖେଳିବା ପାଇଁ ଆମେ ଆସିଥିଲୁ। ସାର୍, ଆମେ ଆସିକି 3-4 ଦିନ ହେଇଯାଉଛି। ସାର୍, ବହୁତ ବଢ଼ିଆ ଗ୍ରାଉଣ୍ଡ। ଆସିକି ମନ ଖୁସି ହେଇଗଲା ଦେଖିକି। ଯେଉଁ ଗ୍ରାସି ୱିକେଟ୍ ଅଛି, ଆମେ ଯେଉଁଠି ଏବେ କଟକ ଖେଳିବାକୁ ଯିବୁ, ସେଇଠି ବି ଏଇଭଳିଆ ଗ୍ରାସି ୱିକେଟ୍ ଥିବ। ସେ ଆମକୁ ଆଗରୁ ଏଇଠି ଖେଳିଗଲେ ଆମକୁ ସେଇଠି ଭଲ ଲାଗିବ ଖେଳିବା ପାଇଁ। ତାପରେ ଏଇଠି କ'ଣ କହିଲେ, ନାଇଟ୍ରେ ଖେଳିବା ପାଇଁ ବି ସୁବିଧା ଅଛି। ଫ୍ଲଡ଼ ଲାଇଟ୍ ଲାଗିଛି, ସବୁ ଲାଗିଛି, ଦୁଇଟା ନେଟ୍ସ ଅଛି, ଟର୍ଫ ୱିକେଟ୍ ଦୁଇଟା ଅଛି। ମିଡ଼ିଲ୍ ପିଚ୍ରେ ଆମକୁ ଖେଳିବା ପାଇଁ ସବୁ ପ୍ରକାର ସାହାଯ୍ୟ ମିଳୁଛି, ସୁବିଧା ମିଳୁଛି ଆଉ ସବୁ ପ୍ରକାର ସୁବିଧା ବି ଏଇଠି ଦେଉଛନ୍ତି। ହଁ, ସାର୍ କହିଲେ ଆଉ ଆମ ପର୍ସନାଲ୍ କହିଲେ କି ଯେଉଁ ପ୍ରକାର ବି ଯାହା ବି ସୁବିଧା, ଯାହା ବି ଆବଶ୍ୟକ ତୁମକୁ ମୋତେ କହିବ, ମୁଁ ସବୁ ପ୍ରକାର ସାହାଯ୍ୟ କରିବି। ଆଉ ସେ ପର୍ସନାଲି କହିଛନ୍ତି, ଆଉ ଭବିଷ୍ୟତରେ ତୁମେ ଯେଉଁଟା ବି ହେବାକୁ ଚାହୁଁଛ ମୋତେ କହିବ, ମୁଁ ସାହାଯ୍ୟ କରିବି କହିଛନ୍ତି।
Bureau report, HMTV Odia.